ଋତୁସ୍ରାବ ଦିବସ ଅବସରରେ ବାରିପଦାର ବସୁନ୍ଧରା ଫାଉଣ୍ଡେସନ କେଆର୍ ଚାରିଟେବୁଲ ଟ୍ରଷ୍ଟର ପ୍ରୟାସରେ ଏକ ସ୍ୱଚ୍ଛ ଋତୁସ୍ରାବ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବାରିପଦାରେ ଆନ୍ତର୍ଜାତିକ ଋତୁସ୍ରାବ ଦିବସ ଅବସରରେ ମହିଳା ଓ କିଶୋରୀମାନେ କିଭଳି ସ୍ବଚ୍ଛତାର ସହିତ ନିଜ ଋତୁସ୍ରାବ ଚକ୍ରକୁ ସୁସ୍ଥ ଭାବରେ ସମାପନ କରିପାରିବେ, ତାହା ଉପରେ ଆଲୋକପାତ କରାଯାଇଥିଲା। ମହିଳା ଓ କିଶୋରୀମାନେ ଆଧୁନିକ ଜୀବନ ଯାପନ କରୁଥିଲେ ମଧ୍ୟ ସମାଜର ବହୁ ବର୍ଗର ସଚେତନତାର ଅଭାବ ଯୋଗୁଁ ସ୍ବଚ୍ଛତାର ସହିତ ଋତୁସ୍ରାବର ପ୍ରଣାଳୀରୁ ଅବଜ୍ଞ ରହିଥାନ୍ତି। ବାରିପଦା ମ୍ୟୁନିସିପାଲଟିର 22 ନମ୍ବର ୱାର୍ଡର ଅଙ୍ଗନୱାଡ଼ି ଶିକ୍ଷା କେନ୍ଦ୍ରରେ 40ରୁ ଅଧିକ ଆଦିବାସୀ କିଶୋରୀଙ୍କୁ ନେଇ ହୋଇଥିଲା ଏହି ସଚେତନତା କାର୍ଯ୍ୟକ୍ରମ। ଜୀବନରେ ନୂଆକରି ଋତୁସ୍ରାବ ହେଉଥିବା କିଶୋରୀମାନେ ହିଁ ଏହି ବିଷୟରେ ସବୁଠୁ ବେଶୀ ସଚେତନ ରହିଲେ ଆଗାମୀ ପିଢ଼ିର ପରିବାର ଓ ସନ୍ତାନମାନେ ସୁସ୍ଥ ରହିବାର ବାର୍ତ୍ତା ଦେଇଥିଲା ଶ୍ରୁତି ରାଉତରାୟ। କିଶୋରୀମାନଙ୍କୁ ଋତୁସ୍ରାବ ବେଳେ ଛୁଆଁ ଅଛୁଆଁ ମାନିବା ଭଳି ପୂର୍ବକାଳରୁ ରହି ଆସିଥିବା ଅନ୍ଧବିଶ୍ୱାସଠୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତ କିଶୋରୀମାନଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ସହିତ ଚକୋଲେଟ୍ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଆଜିର ସଚେତନତା ଶିକ୍ଷା ଓ ଦିନଟିକୁ ମନେ ରଖିବା ଲାଗି ଏକ ବୃକ୍ଷରୋପଣ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବି ଏଫ୍ସିସିଟିର ସଦସ୍ୟା ଦୀପ୍ତିମୟୀ ଦାସ, ପୂଜା ବାରିକଙ୍କ ସହିତ ଏଫ୍ଏସ୍ଟିପିର ପ୍ଲାଣ୍ଟ ମ୍ୟାନେଜର ନିରୁପମା ସ୍ୱାଇଁ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବାରିପଦାରୁ ଚନ୍ଦରାୟ ହାଁସଦାଙ୍କ ରିପୋର୍ଟ।
ହାଇଜେନିକ୍ ଡେ ଥିଲା, ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଡେ। ତ ଆମର ଉଦ୍ଦେଶ୍ୟ ଥିଲା, ଯେଉଁ ଟ୍ରାଇବାଲ୍ ପିଲାମାନେ ଆଜିକାଲି ଅବଗତ ରହୁନାହାନ୍ତି, ଜାଣୁନାହାନ୍ତି ଯେ କେଉଁ ଟାଇପ୍ର ଇନଫେକ୍ସନ୍ ହେଉଛି ମେନ୍ଷ୍ଟ୍ରୁଆଲ୍ ପିରିୟଡ଼୍ସ ଟାଇମ୍ରେ। ତ ତାଙ୍କୁ ଆମେ ଉପଦେଶ ଦେଉଥିଲୁ, ତାଙ୍କୁ ବୁଝାଉଥିଲୁ। କିଛିଟା କ୍ଲାସ୍ ନେଲୁ 30-40 ଜଣ ପିଲାଙ୍କୁ ନେଇକି ଯେ କେମିତି ସେମାନେ ନିଜେ ସୁସ୍ଥ ରହିବେ, ନିଜ ପରିବାରର ସବୁ ନାରୀମାନଙ୍କୁ ସୁସ୍ଥ ରଖିବେ, ତାହେଲେ ତାଙ୍କର କୌଣସି ପ୍ରକାର ଅସୁବିଧା ହେବନି କିଛି, ମାନେ ଯେଉଁଟାକି କ୍ୟାନ୍ସର ଲିଡ୍ କରୁଛି ଆଗକୁ, ସେଇ ଜିନିଷରୁ କେମିତି ବଞ୍ଚିକି ରହିବେ। ଆଜି ଆମେ ସାନିଟାରୀ ପ୍ୟାଡ଼୍ ବଣ୍ଟନ କଲୁ ପିଲାମାନଙ୍କୁ, ତା ସାଙ୍ଗେ କିଛି ଚକୋଲେଟ୍ସ ଦେଲୁ। ସେମାନଙ୍କୁ ଯେମିତି ଇଣ୍ଟରେଷ୍ଟ ହେବ ଯେ ଆଗାମୀ ଦିନରେ ସେମାନେ ସାନିଟାରୀ ପ୍ୟାଡ଼୍ ବ୍ୟବହାର କରିବେ, ସେଇ ଜିନିଷ ଜାଣିବା ପାଇଁ ଆମେ ତାଙ୍କୁ ସାନିଟାରୀ ପ୍ୟାଡ଼୍ ଆଜି ଦେଇଛୁ। ଏହା କେମିତି ତ୍ୟାଗ କରିକି ଆଗାମୀ ଦିନରେ ସେମାନେ ସାନିଟାରୀ ପ୍ୟାଡ଼୍ ଓପନଲି ୟୁଜ୍ କରିବେ, ସେଇଟା ପାଇଁ ଆମେ ତାଙ୍କୁ କିଛି ନଲେଜ୍ ଦେଇଥିଲୁ। ଏଇ ଟାଇପ୍ର ପ୍ରୋଗ୍ରାମ୍ ଆମର ଆଗାମୀ ଦିନରେ ସେମିତି ଚାଲୁଥିବ।